ତ ଗାଇଜ୍, ଆପଣମାନେ ଯଦି କିଛି इस टाइप का ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଏଇ ଟାଇପ୍ର ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ବଟ୍ ପାରୁନାହାନ୍ତି, ଗୀତଟି ପୁରା ଟ୍ରେଣ୍ଡିଂ ଚାଲିଛି, ପୁରା ଭାଇରାଲ୍, ତ ଭିଡ଼ିଓ ବହୁତ ଭାଇରାଲ୍ ଅଛି ଗୀତଟି। ତ ଏଇ ଗୀତ ଯଦି ଆପଣ ସଙ୍ଗ୍ ବନେଇକିନା ଇନଷ୍ଟାଗ୍ରାମ ବା ସୋସିଆଲ୍ ମିଡ଼ିଆରେ କେଉଁଠି ବି ଯଦି ପୋଷ୍ଟ କରିବେ, ତ କାଳେ କୌଶଳେ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତ ଥରେ ଟ୍ରାଏ କରି ଦେଖନ୍ତୁ ଏଇ ଟାଇପ୍ର ଭିଡ଼ିଓ ଜେନେରେଟ୍ କରିବା। ତ ଏତେ ବି କଷ୍ଟ ନାହିଁ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଫାଷ୍ଟ ଖାଲି ଭିଡ଼ିଓକୁ ପୁରା ଦେଖନ୍ତୁ, ୱାଚ୍ କରନ୍ତୁ, ଦେନ୍ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ ଆରାମସେ ଘରେ ବସିକି କରିପାରିବେ। ବଟ୍ ଆପଣଙ୍କୁ ଟାଇମ୍ ଦେବାର ଅଛି। ଯାହାହେଲେ ବି ଏଡ଼ିଟିଂରେ ଘଣ୍ଟେ ତ ନିଶ୍ଚୟ ଲାଗିବ, ଘଣ୍ଟେ ପ୍ଲସ୍ ଲାଗିବ। ତ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ, ଅଧଘଣ୍ଟା ଘଣ୍ଟେ ଯାହାହେଲେ ବି ଲାଗିବ। ତ ଟିକେ ଟାଇମ୍ ଦେଲେ ଏଇ ଟାଇପ୍ର ଭିଡ଼ିଓ ଆରାମସେ ଘରେ ବସି ଜେନେରେଟ୍ କରିପାରିବେ ଏବଂ କାହାକୁ ବି ଏଇ ଟାଇପ୍ର ଭିଡ଼ିଓ ବନେଇ ଦେବାର ଆପଣମାନେ ପଇସା ବି ଚାର୍ଜ କରିପାରିବେ। ମୁଁ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ବନେଇକି ଦେବି, ତ ଏମିତି କିଛି ଚାର୍ଜେସ୍ ରଖିପାରିବେ। ତ ଏଇ ଟାଇପ୍ର ଏଡ଼ିଟିଂ ଶିଖିଥାନ୍ତୁ କେମିତି କ'ଣ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ ଶିଖିବା ଏଇ ଟାଇପ୍ର ଭିଡ଼ିଓ ଆପଣମାନେ କେମିତି ଜେନେରେଟ୍ କରିବେ। ତ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଫାଷ୍ଟ ଆପଣଙ୍କୁ ଫଟୋ ଜେନେରେଟ୍ କରିବା ପାଇଁ ପଡ଼ିବ। ତ ଫଟୋ କେମିତି ଜେନେରେଟ୍ କରିବେ? ଆପଣମାନେ ଫଟୋ ଯାଇକିନା ଚାଟ୍ ଜିପିଟିରେ ଜେନେରେଟ୍ କରିବେ। ସେଠି ଗୋଟେ ପ୍ରମ୍ପ୍ଟ ଦେବା ପାଇଁ ପଡ଼ିବ। ଦୁଇଟା ପ୍ରମ୍ପ୍ଟ ମୁଁ ଦେବି ଆପଣଙ୍କୁ। ପ୍ରମ୍ପ୍ଟ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ସେଇ ଟେଲିଗ୍ରାମ ଯିବେ, ପ୍ରମ୍ପ୍ଟକୁ କପି କରିବେ। କପି କଲା ପରେ ଚାଟ୍ ଜିପିଟିକୁ ଓପନ୍ କରିବେ, ଆପଣଙ୍କ ଫଟୋକୁ ସିଲେକ୍ଟ କରିବେ, ଦେନ୍ ଫଟୋ ଜେନେରେଟ୍ କରିବେ। ତ ମୁଁ କେମିତି ଜେନେରେଟ୍ କରୁଛି ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଠି ମୁଁ ଜେନେରେଟ୍ କରୁଥିଲି, ତ ଅଲରେଡ଼ି ଦେଖିପାରୁଥିବେ, ଏ ଫଟୋକୁ ମୁଁ ନେଇଛି। ନେଲା ପରେ ଯେଉଁ ପ୍ରମ୍ପ୍ଟ ଦେବା କଥା, ଏ ପ୍ରମ୍ପ୍ଟ ଦେଲି। ପ୍ରମ୍ପ୍ଟ ଦେଇ ସାରିଲା ପରେ ଆପଣ ଜେନେରେଟ୍ କରିକିନା କିଛି ଏଇ ଟାଇପ୍ର ଫଟୋଟା ଦେବ। ଏଇ ଟାଇପ୍ର ଫଟୋ ଜେନେରେଟ୍ କରିସାରିଲା ପରେ ସେକେଣ୍ଡ ଯେଉଁ ପ୍ରମ୍ପ୍ଟ ରହୁଛି, ସେଇ ପ୍ରମ୍ପ୍ଟକୁ ଏଇଠି କପି ପେଷ୍ଟ କରିଦେବେ। ତ ତାପରେ ଯେଉଁ ଫଟୋଟା ଅଛି, ସେଇଟା ଜେନେରେଟ୍ କରିକିନା ଦେଇଦେବ। ତ ଫଟୋକୁ ଜେନେରେଟ୍ କରିସାରିଲା ପରେ ଆଉ ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆଉ ଦୁଇଟା ଫଟୋ ବନେଇବା। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଯେଉଁ ଫଟୋକୁ ବନେଇଥିଲେ ସେ ଫଟୋକୁ ଫାଷ୍ଟ ଇନପୁଟ୍ କରିନେବେ। ଫଟୋକୁ ନେଇ ସାରିଲା ପରେ ଏଠି ଆପଣଙ୍କୁ ଲେଖିବାର ଅଛି "eye close and same photo frame", ଏଇ ଟାଇପ୍ର କିଛି ଲେଖିଦେବାର ଅଛି ଏବଂ ଏଟାକୁ ସେଣ୍ଡ କରିଦେବେ। ତ ଯେଉଁ ଆମର ଫଟୋର ଆଇଜ୍ଟା, ସେଇଟା କ୍ଲୋଜ୍ କରିଦେବ ସେ। ତ ଏଇ ଟାଇପ୍ର କିଛି ଲେଖିକି ସେଣ୍ଡ କରିଦେବେ। ଆପଣଙ୍କୁ ସେ କିଛି ସମୟ ଟାଇମ୍ ନେବ, ତାପରେ ଜେନେରେଟ୍ କରିକି ଦେଇଦେବ। ତ ଏଇ ଫଟୋଟା ଯେମିତି କଲେ, ଆପଣମାନେ ସେ ଆର ଫଟୋଟା ବି ସେଇଟା ବି ସେମିତି କରିନେବେ। ଆଉ ଯଦି ଅଲଗା ଚାହିଁବେ ହେଲେ ସେମିତି ଅଲଗା ପୋଜିସନ୍ ବାଲା ବି ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ ସେଇଟା ରାଇଟ୍ ସାଇଡ଼୍ ଆଡ଼େ ମୁହଁ କରିକି ଠିଆ ହେଇଥିବ କି ଲେଫ୍ଟ ସାଇଡ଼୍ ମୁହଁ କରିକି ଠିଆ ହେଇଥିବ, ସେଇ ଟାଇପ୍ର ଆପଣ ଜେନେରେଟ୍ କରିପାରିବେ। ତ ଏଇଠି ଆପଣ ଲେଖିଦେବେ, ରାଇଟ୍ ସାଇଡ଼୍ କରିଦେବେ। ଓଡ଼ିଆରେ କହିଲେ ବି ସେ କରିଦେବ, ହିନ୍ଦୀରେ କହିଲେ ବି କରିଦେବ। ସେଇଟା ଆପଣମାନେ ଯେମିତି ବି ଚାହିଁବେ ସେମିତି କରିନେଇ ପାରିବେ। ତ ମୁଁ କିଛି ଏଇ ଟାଇପ୍ର ଫଟୋ ଜେନେରେଟ୍ କରିଛି। ଏ ଫଟୋ କେମିତି ଜେନେରେଟ୍ କରିବେ, ୟାର ପ୍ରମ୍ପ୍ଟ ଦେଇଦେବି। ପ୍ରମ୍ପ୍ଟକୁ ଯିବେ, କପି ପେଷ୍ଟ କରିବେ, ଜେନେରେଟ୍ କରିଦେବେ। ଦେନ୍ ଆପଣଙ୍କୁ I close ବାଲାଟା ବନେଇଦେବେ। ଆଉ ଯେଉଁ ରାଇଟ୍ ସାଇଡ଼୍ ଆଡ଼େ ମୁହଁ କରିଛି କି ଲେଫ୍ଟ ସାଇଡ଼୍ ମୁହଁ କରିବା ବାଲା ବନେଇବା ଚାହୁଁଛନ୍ତି, ସେଇଟା ବି ବନେଇ ପାରିବେ। ସେଇଟା ଆପଣମାନେ ସେଠିକି ଲେଖିଦେବେ, ତ ସେ ବନେଇକି ଦେଇଦେବ, ଜେନେରେଟ୍ କରିକିନା ଦେଇଦେବ। ତ ଆପଣମାନେ ଏଇ ଟାଇପ୍ର ଜେନେରେଟ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ୟାର ଫଟୋକୁ ରିମୁଭ୍ କରିବାର ଅଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ଫଟୋ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ? ଫଟୋ ରୁମ୍ କହିକିନା ଆପ୍ଲିକେସନ୍ ଥିବ, ଫଟୋ ରୁମ୍ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ପ୍ଲେ ଷ୍ଟୋରରେ ଯିବେ, ସର୍ଚ୍ଚ କରିବେ ଫଟୋ ରୁମ୍। ତ ସେଇଠି ଯିବେ, ଓପନ୍ କରିବେ ସେଟାକୁ ଡାଉନଲୋଡ଼୍ କରିକି। ଓପନ୍ କଲା ପରେ ଏଠି ଆପଣ ଯେଉଁ ଫଟୋଟା ବନେଇଛନ୍ତି, ସେ ଫଟୋକୁ ଏଠି ସିଲେକ୍ଟ କରିବେ ଆଉ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ। ତ ମୁଁ କରିକି ଦେଖି ଦେଉଛି ଆପଣଙ୍କୁ କେମିତି ରିମୁଭ୍ କରିବେ। ଦେଖିପାରୁଥିବେ, ଷ୍ଟାର୍ଟ ଫ୍ରମ୍ ଗୋଟେ ଫଟୋ ଆସିଥିବ, ସେଠି ଫଟୋକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫଟୋକୁ ଅଟୋମେଟିକ୍ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକିନା ଦେଇଦେବ। ଆପଣ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ଼୍ କରିନେବେ। ଫଟୋ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରେ ଜାଣିଥିବ ସମସ୍ତେ, ଏଇଟା ବେସିକ୍ ଜିନିଷ। ସେମିତି ଡାଉନଲୋଡ଼୍ କରିଦେବେ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି। ତ ସବୁକିଛି କରିସାରିଲା ପରେ ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ଫାଷ୍ଟ ଫଟୋ ଜେନେରେଟ୍ କରିବେ, ତାପରେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ରିମୁଭ୍ କରିସାରିଲା ପରେ ଆଲାଇଟ୍ ମୋସନ୍କୁ ଓପନ୍ କରିବେ। ମୁଁ ଗୋଟେ ଏକ୍ସଏମ୍ଏଲ୍ ଫାଇଲ୍ଟେ ଦେବି, ସେଟାକୁ ଏଠି ଇନପୁଟ୍ କରିନେବେ। ଏକ୍ସଏମ୍ଏଲ୍ ଫାଇଲ୍ ମୁଁ ଆପଣଙ୍କୁ ଦେଇନି ଏଇଟା, ଯଦି ଆପଣମାନେ କମେଣ୍ଟ କରିବେ ତ ମୁଁ ଦେଇଦେବି। ତ କମେଣ୍ଟ କରିଦେବେ, ମୁଁ ୟାର ଆପଣଙ୍କୁ ଡାଇରେକ୍ଟ ସେଣ୍ଡ କରିଦେବି ଏକ୍ସଏମ୍ଏଲ୍ ଫାଇଲ୍ଟି। ତ ସେଥିପାଇଁ କମେଣ୍ଟ କରିବା ପାଇଁ ଭୁଲିବେନି, କମେଣ୍ଟ କରିଦେବେ। ତ ଏକ୍ସଏମ୍ଏଲ୍ ଫାଇଲ୍କୁ ଇନପୁଟ୍ କରିନେବେ ଆଲାଇଟ୍ ମୋସନ୍ରେ। ଇନପୁଟ୍ କଲା ପରେ କେମିତି କ'ଣ ଏଡ଼ିଟ୍ କରିବେ, ସେଇଟା ମୁଁ ବତେଇ ଦେଉଛି। ବହୁତ ଇଜି ଏଡ଼ିଟ୍ କରିବେ, କିଛି ହାର୍ଡ଼ ବାଲା ନାହିଁ, ବହୁତ ଇଜି। ତ ସେ ଫାଇଲ୍କୁ ଓପନ୍ କରିବେ। ପଶିଲା ପରେ ଏଇଠି ଆପଣମାନେ ଦେଖିବେ କିଛି ସବୁ କିଛି ତାର ହେଇକି ଅଛି ଅଲରେଡ଼ି, ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ସବୁ। ହଁ, ଆଜି ଯେତେ ବି ସବୁ ବ୍ୟାକଗ୍ରାଉଣ୍ଡ PNG use ହେଇଛି, ବ୍ୟାକଗ୍ରାଉଣ୍ଡ ଯେତେ ବି ସବୁ ଲାଗିଛି ଆଉ PNG use ହେଇଛି, ୟାର ଲିଙ୍କ୍ ବି ମୁଁ ଆପଣ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଟେଲିଗ୍ରାମ ଯିବେ, PNGକୁ ସବୁ ଡାଉନଲୋଡ଼ କରିନେବେ। ଯେପର୍ଯ୍ୟନ୍ତ PNGକୁ ଡାଉନଲୋଡ଼ କରିବେନି, ଆପଣଙ୍କ ସେ PNG ନହେଲେ ଭିଡ଼ିଓ ହେବନି। ତ ସେଥିପାଇଁ PNG ବହୁତ ଜରୁରୀ। ତ PNG ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ସେଇଠୁ ଯାଇକି ଡାଉନଲୋଡ଼ କରିନେବେ। ତ କଲା ପରେ ଏଇଠି ଦେଖିପାରୁଥିବେ, ତଳେ ଆମର ଯେଉଁ ଅଛି ବକ୍ସ ମଧ୍ୟ ଗୋଟେ ଦେଖିପାରୁଥିବେ, ଯେଉଁଠି ଫଟୋଟା ଲାଗିବ। ତ ସେଇଠି ଫଟୋକୁ ଫାଷ୍ଟ ଲଗାଇବେ। ଏଠି ଫଟୋ ନାଇଁନି, ଫଟୋକୁ ଫାଷ୍ଟ ରିଫ୍ରେଶ୍ କରିବେ। ଆଉ ଯେଉଁଠି ବ୍ୟାକଗ୍ରାଉଣ୍ଡ ରହିବା କଥା, ସେଠି ବ୍ୟାକଗ୍ରାଉଣ୍ଡ ଫଟୋ ଅଟୋମେଟିକ୍ ପଳେଇ ଆସିବ। ତ ସେଥିପାଇଁ ପିଏନ୍ଜିକୁ ଫାଷ୍ଟ ଡାଉନଲୋଡ଼ କରିନେବେ, ତାପରେ ଏକ୍ସଟର୍ନାଲ୍ ଫାଇଲ୍କୁ ଇନପୁଟ୍ କରିବେ ଆଲାଇଟ୍ ମୋସନ୍ରେ। ତାର ଆଗରୁ କରିବାନି, ଡାଉନଲୋଡ଼ କରିନେବେ, ତାପରେ ଏଡ଼ିଟ୍ କରିବେ। ତ ଯେଉଁ ବକ୍ସ ଅପସନ୍ ଅଛି ତଳେ, ଯେଉଁଠି ଫଟୋ ରିଫ୍ରେଶ୍ ହେବ, ଫଟୋ କେଉଁଠି ରିଫ୍ରେଶ୍ ହେବ ଜାଣିପାରିବେ। ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ସବୁ ଡାଉନଲୋଡ଼ କରିନେବେ, ପିଏନ୍ଜିକୁ ଡାଉନଲୋଡ଼ କରିନେବେ, ଫଟୋ କେଉଁଠି ରିଫ୍ରେଶ୍ ହେବ ସେଇଟା ଜାଣିପାରିବେ। ଏଠି ଯଦି ଆପଣଙ୍କୁ ବତେଇବେ ତ ଜାଣିପାରିବେନି, ବଟ୍ ଯେଉଁଠି ତଳେ ଅଛି ଦେଖିପାରୁଥିବେ, ତଳ ଆଇକନ୍ରେ, ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଫଟୋକୁ ଆଡ଼୍ କରିନେବେ, ଆଉ କିଛି ନାହିଁ। ତ ଏଠି ଆପଣମାନେ ଯେଉଁ ଫଟୋ ପୁରା ଆଇସ୍ ପୁରା ଦେଖାଯାଉଥିବ, ମାନେ ଆଖି ପୁରା ଭିଜିବୁଲ୍ ହେଉଥିବ, ସେ ଆଖି ଭିଜିବୁଲ୍ ହେଉଥିବ, ଓଠ ଭିଜିବୁଲ୍ ହେଉଥିବ, ଯେଉଁ ଏଇ ଟାଇପ୍ର ଫଟୋଟା ଯେଉଁଟା ଫାଷ୍ଟ ଜେନେରେଟ୍ କରିଥିବେ, ସେ ଫଟୋଟା ଫାଷ୍ଟ ଲାଗିବ। ଦେନ୍ ଆପଣଙ୍କ ସେକେଣ୍ଡରେ ଆଇଜ୍ ବାଲା ଫଟୋ ଲାଗିବ। ତ ସେଇ ଟାଇପ୍ର ଫଟୋ ଲଗାଇଦେବେ। ଯେଉଁ ବଡ଼ ବ୍ୟାକଗ୍ରାଉଣ୍ଡ ଅଛି, ବଡ଼ ଯେଉଁ ବକ୍ସଟା ଅଛି, ସେଇଠି ଏଇ ଟାଇପ୍ର ଫଟୋଟା ଲାଗିବ। ଆଉ ଯଦି ମାନେ ଆପଣମାନେ ଜାଣିପାରୁନାହାନ୍ତି କେମିତି କରିବା, ତ ମୁଁ ଯେଉଁ ଭିଡ଼ିଓଟା ବନେଇଛି ସେଇ ଭିଡ଼ିଓଟା ବି ମୁଁ ଦେଇଦେବି। ସେ ଭିଡ଼ିଓଟା ଫାଷ୍ଟ ରଖିଦେବେ ଏଠି ସାଇଡ଼୍ ବ୍ୟାକଗ୍ରାଉଣ୍ଡରେ, ତାପରେ ଦେଖି ଦେଖି ଚେଞ୍ଜ କରିବେ କେଉଁଠି କେଉଁ ଫଟୋଟା ଲାଗିବ। ଏଠି ଯଦି ମୁଁ ଆପଣଙ୍କୁ ବତେଇବି ତ ଟିକେ ଅଡ଼ୁଆ ହେଇଯିବ, ବୁଝିପାରିବେନି। ତ ଗୋଟେ ଆପଣ ଟେକ୍ନିକ୍ ବତେଇ ଦେଉଛି, କେଉଁଠି ଫଟୋ ରିଫ୍ରେଶ୍ ହେବ, କେଉଁଠି ଫଟୋ ଲାଗିବ, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଯାଇକି ଆପଣଙ୍କୁ ଆଉ ଗୋଟେ ଏଠି ଫଟୋ ଅପଲୋଡ଼ କରିବେ। ଏତିକି ହେଲା ପରେ ଏଠି ଆଉ ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ ଗୋଟେ ଛୋଟିଆ ବକ୍ସଟେ ଗୋଟେ ଅଛି। ସେ ବକ୍ସ ଏଇଠି ଆପଣଙ୍କୁ ଏବେ ଆଉ ଗୋଟେ ଫଟୋ ଅପଲୋଡ଼ କରିବେ, ଯେଉଁଟାରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁଟା ଏମିତି ଗୋଟେ କଲରିଂ ବାଲା ଗୋଟେ ଆସୁଥିବ। ଏକା ତ ସବୁ ଇଏ କଲର୍ ଅଛି, ବ୍ଲୁ କଲର୍, ଏଇଟା ଆମର ଯେମିତି ଜେନେରାଲ କଲର୍ ସେଇ କଲର୍ ଅଛି। ତ ଏଇଟା କଲର୍ ଆପଣମାନେ ଏଇଟା ଯାଇକିନା ଚାଟ୍ ଜିପିଟି କି ଜେମିନାଇରେ ସବୁଠି ଅପଲୋଡ଼ କରିବାର। ଫାଷ୍ଟ କେମିତି ଏଇଟା ବନେଇବା ତାର ଲାଷ୍ଟ ଲଗେଇଦେବି। ଏଇ ଟାଇପ୍ର ଆପଣଙ୍କ ଫଟୋଟା କେମିତି ଜେନେରେଟ୍ କରିବେ। ତ ଫାଷ୍ଟ ଏ ଫଟୋଟାକୁ ଆଡ଼୍ କରିନେବେ। ଏଠି ଆଡ଼୍ କଲା ପରେ ଆପଣ ଏଠି ଦେଖିବେ ଗୋଟେ ଫିଲ୍ ଅଛି। ଯଦି ଆପଣଙ୍କ ସାଇଜ୍ଟା ତ ଏମିତି ବଡ଼ ହେଇଯିବ, ତ ଏଠି ଫିଲ୍ ପରେ ଗୋଟେ ଫିଟ୍ ଅଛି, ସେଇ ଫିଟ୍ କ୍ଲିକ୍ କରିବା, ତ ଏଇଟା ଅଟୋମେଟିକ୍ ତାର ସାଇଜ୍ଟା କମିଯିବ। ଏତିକି କଲା ପରେ ଏଇଟା ସାଇଜ୍ କରିକି ଆଡ଼ଜଷ୍ଟ କରିକି ରଖିଦେବେ। ତ ମୁଁ ଆପଣଙ୍କୁ ସେ ବଢ଼ିଆ ଟେକ୍ନିକ୍ କହୁଛି କେଉଁ ଫଟୋ ଚେଞ୍ଜ ହେବ। ତ ଦେଖିପାରୁଥିବେ ଏଗାର ଜାଗାଟା ଗୋଟେ ଅଛି ଆମର, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ ଯେଉଁ ଗାରେ ରାଉଣ୍ଡ ହେଇକିନା ଅଛି, ମଝିରେ ଗୋଟେ ଗାର ଅଛି ହ୍ୱାଇଟ୍ କଲର୍। ତ ସେଇଗା ଯେତେ ଅଛି ସେଇଗା ସବୁ ଆପଣଙ୍କର ଫଟୋ ରିଫ୍ରେଶ୍ ହେବ। ସେଇଟା ଫଟୋ ସବୁ ରିଫ୍ରେଶ୍ କରିବେ। ଆଉ କେଉଁଠି କେଉଁ ଫଟୋ ରିଫ୍ରେଶ୍ କରିବେ ସେଇଟା ଜାଣି ଯଦି ପାରୁନାହାନ୍ତି, ହେଲେ ଯେଉଁ ମୁଁ ଭିଡ଼ିଓଟା ଜେନେରେଟ୍ କରିଛି ସେଇ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଇଦେବି। ସେଇ ଭିଡ଼ିଓଟା ଆପଣମାନେ ଦେଖିଦେବେ ବ୍ୟାକଗ୍ରାଉଣ୍ଡରେ ରଖିକି, ଦେନ୍ ଆପଣମାନେ ଏଡ଼ିଟ୍ କରିବେ, ତ ଆରାମସେ ଏଡ଼ିଟିଂ କରିପାରିବେ। ଆଉ ଯଦି ମୁଁ ଗୋଟେ ଗୋଟେ କରିକିନା ଦେଖିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମିନିମମ୍ 50 ମିନିଟ୍ କି ଘଣ୍ଟା ପାଖାପାଖି ହେଇଯିବ, ବହୁତ ବଡ଼ ହେଇଯିବ। ତ ସେଥିପାଇଁ ଆପଣମାନେ ସେମିତି ଫଟୋକୁ ରିଫ୍ରେଶ୍ କରିଦେବେ ଏବଂ ଆଡ଼ଜଷ୍ଟ କରିକି ରଖିଦେବେ। ସେତିକି କଲେ ଆପଣଙ୍କ ଏଡ଼ିଟିଂ ପୁରାପୁରି ହେଇଯିବ। ଆଉ ଗୋଟେ କଥା, ଆପଣମାନେ ଯେଉଁ ଆମର ଅଛି ଏଇଠି କ୍ୟାମେରା ଏଇଠି ଟ୍ରାକିଂ ହେଇଛି, ତ କ୍ୟାମେରା ଟ୍ରାକିଂରେ ସେ କ୍ୟାମେରାଟା ମୁଁ ଅଫ୍ ଅଛି, ତ ଏଇଟା ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଯଦି ଅଫ୍ କରିବ ତ ଜାଣିପାରିବେନି ଆପଣଙ୍କ କେତିକିରେ ବ୍ୟାକଗ୍ରାଉଣ୍ଡଟା ରହୁଛି। ତ ସେଥିପାଇଁ ଏଟାକୁ ଅନ୍ କରିବେ। ତ ଅନ୍ କେମିତି କରିବେ? ଏଠି ଗୋଟେ ବକ୍ସ ବାଲା ଅପସନ୍ ଥିବ, ସେ ବକ୍ସ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ଏଠି କ୍ୟାମେରାଟା ଅଫ୍ ଥିବ, ଏଇଟା ଅନ୍ କରିଦେବେ। ଯଦି ଏଇଟା ଅଫ୍ ଥିବ ହେଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କେତିକିଟା ଫଟୋ ରହିବ ସେଇଟା ଜାଣିପାରିବେ ନାହିଁ। ତ ସେଥିପାଇଁ ଏଟାକୁ ଅନ୍ କରିକି ଏଡ଼ିଟିଂ କରିବେ। ତ ସବୁକିଛି ରିଫ୍ରେଶ୍ କରିସାରିଲା ପରେ, ଆଡ଼ଜଷ୍ଟ କରିସାରିଲା ପରେ ଆମର ଭିଡ଼ିଓଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। କେମିତି କ'ଣ ବନେଇବା ପୁରା ଇଜିଲି ପ୍ରୋସେସ୍ ଅଛି। ଖାଲି ଫଟୋକୁ ରିଫ୍ରେଶ୍ କରିବେ ଏବଂ ଆଡ଼ଜଷ୍ଟ କରିବାର ଅଛି, ଆଉ ସେମିତି ବିଶେଷ କିଛି କରିବାର ନାହିଁ। ତ କେମିତି କ'ଣ ରେଜଲ୍ଟ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। କପିରାଇଟ୍ ଆସିପାରେ, ତ ସେଥିପାଇଁ ମୁଁ ଟିକେ ଟିକେ କଟ୍ କଟ୍ କରିକି ଦେଖେଇବି, ପୁରା ଦେଖେଇବିନି। ଆଣ୍ଡ ଆପଣ ଯଦି ଏଇ ଟାଇପ୍ର ଏଡ଼ିଟ୍ କରିବାର ଅଛି, ଜେନେରେଟ୍ କରିବାର ଅଛି ଯଦି ହେଲେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ସେଥିପାଇଁ ପେଡ଼୍ ଅଛି, ଫ୍ରି ନାହିଁ, ପଇସା ଦେବା ପାଇଁ ପଡ଼ିବ। ଫ୍ରିରେ କିଛି ବି ନାହିଁ ଭାଇ ଏଠି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। मिलते हैं ନେକ୍ସଟ ଭିଡ଼ିଓ में। ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓକୁ ଦେଖନ୍ତୁ କେମିତି ହେଇଛି।